ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଏହାକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ମୋର ଆଶା, ଆପଣମାନେ ଆଜିର ଭିଡ଼ିଓରେ 3000 ଲାଇକ୍ର ଟାର୍ଗେଟ୍ ନିହାତି ପୂରଣ କରିବେ। ନମ୍ବର 1, ମନ୍ କି ବାତ୍ରେ ମୋଦି କହିଲେ, ଆମ ବୈଜ୍ଞାନିକ ସର୍ବଶ୍ରେଷ୍ଠ। ଆମ ବୈଜ୍ଞାନିକମାନେ ହେଉଛନ୍ତି ସର୍ବଶ୍ରେଷ୍ଠ। ସେମାନେ ସ୍ୱଦେଶୀ ମିଶନ ବଳରେ ଚନ୍ଦ୍ରଯାନ 2କୁ ସଫଳ ଉତ୍କ୍ଷେପଣ କରିପାରିଛନ୍ତି। ମହାକାଶ ବିଜ୍ଞାନରେ ଆମ ବୈଜ୍ଞାନିକମାନେ ସଫଳତା ଅର୍ଜନ କରିପାରିଛନ୍ତି। ଏହା ଆମ ଭାରତ ପାଇଁ ଗର୍ବର ବିଷୟ। ରବିବାର ଦ୍ୱିତୀୟ ମନ୍ କି ବାତ୍ରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ବ୍ୟତୀତ ସେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଜଳନୀତି, ଅମରନାଥ ଯାତ୍ରା ଆଦି ବିଷୟରେ ଆଲୋଚନା କରିଥିଲେ। ଜଳନୀତି ଉପରେ ଆଲୋଚନା କରି ମୋଦି କହିଛନ୍ତି, ବର୍ତ୍ତମାନ ସମୟରେ ଜଳ ସଂରକ୍ଷଣ ଭାରତୀୟମାନଙ୍କ ପାଇଁ ଏକ ବହୁତ ବଡ଼ ଆହ୍ୱାନ। ସରକାର ଓ ଏନ୍ଜିଓ ଏ ଦିଗରେ ତୃଣମୂଳ ସ୍ତରରେ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ନମ୍ବର 2, ବନ୍ଦ ହେବ ଆଇଟିଆଇ, ସ୍କୁଲରେ ହେବ ସ୍କିଲ୍ ଟ୍ରେନିଂ। ଦେଶରେ ସ୍କିଲ୍ ଟ୍ରେନିଂ ପାଇଁ ଦିଆଯାଉଥିବା ଆଇଟିଆଇ ଶିକ୍ଷାକୁ ବନ୍ଦ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ଆଇଟିଆଇ ପରିବର୍ତ୍ତେ ସ୍କୁଲମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ସ୍କିଲ୍ ଟ୍ରେନିଂ ଦେବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଲେ ଏହାକୁ ଲାଗୁ କରାଯିବ। ଗତ ସପ୍ତାହରେ କୌଶଳ ବିକାଶ ମନ୍ତ୍ରଣାଳୟ, ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ, ଯୁବ କ୍ରୀଡ଼ା ମନ୍ତ୍ରଣାଳୟ, ସାମାଜିକ ନ୍ୟାୟ ମନ୍ତ୍ରଣାଳୟର ସଚିବମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆଇଟିଆଇ ଶିକ୍ଷାକୁ ବନ୍ଦ କରିବା ପାଇଁ ପ୍ରସ୍ତାବ ଆସିବା ପରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସ୍ଥିର ହୋଇଛି। ନମ୍ବର 3, ସପ୍ତାହେ ଯାଏଁ ବର୍ଷିବ। ଆଜି ପାଇଁ ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସପ୍ତାହେ ଯାଏଁ ଲାଗି ରହିବ ବର୍ଷା। ଆଜି ପାଇଁ ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଗାମୀ ସପ୍ତାହ ଧରି ଲାଗି ରହିବ ବର୍ଷା। ଏହି ଚାରିଟି ଜିଲ୍ଲା ମଧ୍ୟରେ ରହିଛି କୋରାପୁଟ, ମାଲକାନଗିରି, କନ୍ଧମାଳ ଓ କଳାହାଣ୍ଡି। ଏହି ଚାରିଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଭୀଷଣ ବର୍ଷାକୁ ଆଖି ଆଗରେ ରଖି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗଜପତି, ଗଞ୍ଜାମ, ରାୟଗଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ନବରଙ୍ଗପୁର, ପୁରୀ, କଟକ, କେନ୍ଦ୍ରାପଡ଼ା, ବୌଦ୍ଧ, ଭଦ୍ରକ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ନମ୍ବର 4, ରାଜ୍ୟରେ ପ୍ରତିଷ୍ଠା ହେବ ତିନୋଟି ପୋଷାକ ଶିଳ୍ପ, କହିଲେ ମନ୍ତ୍ରୀ। ରାଜ୍ୟରେ ପୋଷାକ ପ୍ରସ୍ତୁତି ନିମନ୍ତେ ରାଜ୍ୟ ବାହାରର ତିନୋଟି ଶିଳ୍ପ ସଂସ୍ଥା ପୁଞ୍ଜିନିବେଶ କରି ଶିଳ୍ପ ପ୍ରତିଷ୍ଠା କରୁଛନ୍ତି ବୋଲି ହସ୍ତତନ୍ତ, ବୟନଶିଳ୍ପ, ହସ୍ତଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଅନ ବିଧାନସଭାକୁ ଜଣାଇଛନ୍ତି। ଶ୍ରୀମତୀ ଦିଅନ କହିଥିଲେ ଯେ ରାଜ୍ୟରେ ପୋଷାକ ପ୍ରସ୍ତୁତ କରିବା ନିମନ୍ତେ ଅଦ୍ୟାବଧି ତିନୋଟି ଶିଳ୍ପ ସଂସ୍ଥା ଆଗ୍ରହ ପ୍ରକାଶ କରିଛନ୍ତି। ତନ୍ମଧ୍ୟରୁ ସାହି ଏକ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ୍ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା କରିବା ସହ ଆଦିତ୍ୟ ବିର୍ଲା ଫ୍ୟାସନ୍ ପ୍ରାଇଭେଟ୍ ଲିମିଟେଡ୍ ଓ ୱାଇଲ୍ଡ ଲୋଟସ୍ ପ୍ରାଇଭେଟ୍ ଲିମିଟେଡ୍କୁ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ଅନୁମତି ପ୍ରଦାନ କରିଛନ୍ତି ଏବଂ ଏହି ଦୁଇ ଶିଳ୍ପ ସଂସ୍ଥା ସେମାନଙ୍କର ଉତ୍ପାଦନ ଆରମ୍ଭ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ନମ୍ବର 5, ଭାରତରତ୍ନରେ ସମ୍ମାନିତ ହେବେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଅଗଷ୍ଟ 8ରେ ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯିବ ବୋଲି ଖବରରୁ ପ୍ରକାଶ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଗଣତନ୍ତ୍ର ଦିବସର ପୂର୍ବ ସନ୍ଧ୍ୟାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସମେତ ତିନି ଜଣ ଖ୍ୟାତନାମା ହସ୍ତୀଙ୍କୁ ଭାରତରତ୍ନରେ ସମ୍ମାନିତ କରାଯିବ ବୋଲି ଘୋଷଣା କରିଥିଲେ। ଭାରତରତ୍ନ ହେଉଛି ଭାରତର ସର୍ବୋଚ୍ଚ ସମ୍ମାନ। ନମ୍ବର 6, ଆଜି ୟେଦୁରପ୍ପାଙ୍କ ଆସ୍ଥା ଭୋଟ, ବିଧାନସଭା ଚାରିପଟେ 144 ଧାରା। ଆଜି କର୍ଣ୍ଣାଟକା ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ ନବଗଠିତ ୟେଦୁରପ୍ପା ସରକାର। ଆଇନ ଶୃଙ୍ଖଳାକୁ ନଜରରେ ରଖି ବିଧାନସଭାର 2 କିଲୋମିଟର ଭିତରେ ସକାଳ 6ଟାରୁ ମଧ୍ୟରାତ୍ରି ଯାଏଁ 144 ଧାରା ଜାରି ରହିବ। ୟେଦୁରପ୍ପା ନେତୃତ୍ୱାଧୀନ ବିଜେପି ସରକାର ସୋମବାର ସକାଳେ ଗୃହରେ ଆସ୍ଥା ଭୋଟର ସମ୍ମୁଖୀନ ହେବେ। ଗତ ଶୁକ୍ରବାର ଦିନ ବିଏସ୍ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। 14 ମାସର ଜେଡିଏସ୍ କଂଗ୍ରେସ ସରକାର ଭାଙ୍ଗିବାର 3 ଦିନ ପରେ ୟେଦୁରପ୍ପା ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବା ପାଇଁ ତାଙ୍କ ଦାବି ଜଣାଇଥିଲେ। ନମ୍ବର 7, ଟ୍ରେନ୍ରେ ଲାଗିବ ସ୍ମାର୍ଟ କୋଚ୍, ଅପରାଧୀ ଚଢ଼ିବା ମାତ୍ରକେ କଣ୍ଟ୍ରୋଲ ରୁମ୍ରେ ପହଞ୍ଚିବ ଖବର। ଯାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ଖୁବ୍ ଶୀଘ୍ର ଟ୍ରେନ୍ରେ ଲଗାଯିବ ସ୍ମାର୍ଟ କୋଚ୍। ଏହି କୋଚ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା ଏଆଇ ସିଷ୍ଟମ ସହ ସୁସଜ୍ଜିତ ହେବ। ତେବେ ଏହି ସିଷ୍ଟମର ଖାସ୍ କଥା ହେଉଛି, ଏହା ଜରିଆରେ ସନ୍ଦିଗ୍ଧ ଚେହେରାକୁ ଚିହ୍ନଟ କରାଯାଇ ସିଧା କଣ୍ଟ୍ରୋଲ ରୁମ୍କୁ ସୂଚିତ କରିଦିଆଯିବ। ଏହି ସିଷ୍ଟମରେ ଦେଶରେ ଥିବା ସମସ୍ତ ଚର୍ଚ୍ଚିତ ଅପରାଧୀଙ୍କ ଫଟୋ ଏବଂ ସେମାନଙ୍କ ସହ ଜଡ଼ିତ ପ୍ରତିଟି ଛୋଟ ବଡ଼ ସୂଚନା ଦିଆଯାଇଥାଏ ଏବଂ ଏହାକୁ ଇଣ୍ଟରନେଟ୍ରେ ଛାଡ଼ି ଦିଆଯାଇଥାଏ, ଯାହାଦ୍ୱାରା ଯଦି ଟ୍ରେନ୍ରେ କିମ୍ବା କୌଣସି ପ୍ଲାଟଫର୍ମରେ କୌଣସି ସନ୍ଦିଗ୍ଧ ବ୍ୟକ୍ତି ନଜର ଆସନ୍ତି, ତେବେ ତାର ସୂଚନା ତତ୍କ୍ଷଣାତ୍ ରେଳବାଇର କଣ୍ଟ୍ରୋଲ ରୁମ୍ରେ ପହଞ୍ଚିଯିବ। ଖାଲି ଏତିକି ନୁହେଁ, ଯଦି କେହି ଏହି କୋଚ୍ରେ କୌଣସି ପ୍ରକାରର ମାରଣାସ୍ତ୍ର ଧରି ଚଢ଼ନ୍ତି, ତେବେ ତାର ସୂଚନା ମଧ୍ୟ କଣ୍ଟ୍ରୋଲ ରୁମ୍କୁ ପଠାଇଦେବ। ନମ୍ବର 8, ରାଷ୍ଟ୍ରପତିଙ୍କ ସହ ବିଦେଶ ଗଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ରବିବାରଠୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ 8 ଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇଛନ୍ତି। ରାଷ୍ଟ୍ରପତି ବେନିନ୍, ଗୁଏନା, ଗାମ୍ବିଆ ଆଦି ଗସ୍ତରେ ଯିବେ। ଏଠାରେ ରାଷ୍ଟ୍ରପତି ପ୍ରତିନିଧି ସ୍ତରୀୟ ଆଲୋଚନା କରିବେ। ବାଣିଜ୍ୟ, ପୁଞ୍ଜିନିବେଶ ଏବଂ ଶକ୍ତି କ୍ଷେତ୍ର କେମିତି ସମୃଦ୍ଧ ହେବ, ସେ ସମ୍ପର୍କରେ ଏହି ଦେଶଗୁଡ଼ିକ ସହ ରାଷ୍ଟ୍ରପତି ଆଲୋଚନା କରିବେ। ରାଷ୍ଟ୍ରପତିଙ୍କ ସହ ପ୍ରତାପ ଷଡ଼ଙ୍ଗୀ ଦକ୍ଷିଣ ଆଫ୍ରିକା ଯିବାର କାର୍ଯ୍ୟକ୍ରମ ରହିଛି। ଏକଥା ନିଜେ ଶ୍ରୀ ଷଡ଼ଙ୍ଗୀ ଟ୍ୱିଟ୍ କରି ଜଣାଇଛନ୍ତି। ନମ୍ବର 9, ଅଗଷ୍ଟ 12ରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ ଚେତାବନୀ।
ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଆସନ୍ତା 12 ତାରିଖରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ପୁରୀଠାରେ ବସ୍ ମଧ୍ୟରେ ଦୁଷ୍କର୍ମ ମାମଲାରେ ସମ୍ପୃକ୍ତ ବସ୍ର ପରମିଟ୍ ରଦ୍ଦକୁ ବସ୍ ମାଲିକ ସଂଘ ବିରୋଧ କରିଛି। ତୁରନ୍ତ ପରମିଟ୍ ରଦ୍ଦ ଆଦେଶ ପ୍ରତ୍ୟାହାର ନ କଲେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ଏହି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ରଥଯାତ୍ରା ସମୟରେ କେନ୍ଦୁଝରରୁ ପୁରୀ ଆସିଥିବା ଜଣେ ନାବାଳିକାକୁ ବସ୍ ହେଲ୍ପର ବସ୍ ଭିତରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଅଭିଯୁକ୍ତ ବସ୍ ହେଲ୍ପରକୁ ଗିରଫ କରାଯାଇଥିବା ବେଳେ ଉକ୍ତ ବସ୍ର ପରମିଟ୍ ବାତିଲ କରାଯାଇଥିଲା। ସେହିପରି ଡ୍ରାଇଭର ଓ ହେଲ୍ପରଙ୍କ ଲାଇସେନ୍ସ ମଧ୍ୟ ବାତିଲ କରାଯାଇଥିଲା। ନମ୍ବର 10, ଆମେରିକାରେ ପିପୁଲ୍ସ ଚଏସ୍ ଆୱାର୍ଡ ପାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଓଡ଼ିଶା ପାଇଁ ଆଉ ଏକ ଗୌରବ ଆଣିଲେ ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଆମେରିକାର ବୋଷ୍ଟନ ସହରରେ ଅନୁଷ୍ଠିତ ଆନ୍ତର୍ଜାତିକ ବାଲୁକା କଳା ଚାମ୍ପିୟନସିପ୍ରେ ସେ ସମ୍ମାନଜନକ ପିପୁଲ୍ସ ଚଏସ୍ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏହି ପ୍ରତିଯୋଗିତାରେ ବିଶ୍ୱର 15ଟି ଦେଶର ପ୍ରତିଷ୍ଠିତ ବାଲୁକା ଶିଳ୍ପୀମାନେ ଭାଗ ନେଇଥିଲେ। ଭାରତରୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏଥିରେ ଭାଗ ନେଇଥିଲେ। ସମସ୍ତଙ୍କୁ ପଛରେ ପକାଇ ସୁଦର୍ଶନ ଏହି ସମ୍ମାନ ପାଇଛନ୍ତି। ସମୁଦ୍ରର ସୁରକ୍ଷା ପାଇଁ ପ୍ଲାଷ୍ଟିକ୍ ପ୍ରଦୂଷଣ ବନ୍ଦ କରିବା ଦରକାର ବୋଲି ସୁଦର୍ଶନ ତାଙ୍କ ବାଲୁକା କଳା ମାଧ୍ୟମରେ ବାର୍ତ୍ତା ଦେଇଥିଲେ। ଏହି ବାଲୁକା କଳା ଆମେରିକାରେ ସମସ୍ତଙ୍କର ମନ ମୋହିଥିଲା। ନମ୍ବର 11, ବିଦେଶରେ ହେଉଥିବା ଆତଙ୍କୀ ଆକ୍ରମଣର ତଦନ୍ତ କରିବ ଏନ୍ଆଇଏ। ରାଷ୍ଟ୍ରୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଏବେ କେବଳ ଦେଶରେ ନୁହେଁ, ବରଂ ଦେଶ ବାହାରେ ହେଉଥିବା ଆତଙ୍କବାଦୀ ମାମଲାର ତଦନ୍ତ କରିପାରିବ। ସଂସଦରେ ନୂତନ ଏନ୍ଆଇଏ ବିଲ୍ 2019 ପାରିତ ହେବା ପରେ ସଂସ୍ଥାକୁ ଏହି ଅଧିକାର ମିଳିଛି। ଅଧିକାରୀଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସଂସ୍ଥା ଏହାର ପ୍ରଥମ ବ୍ୟବହାର ଶ୍ରୀଲଙ୍କାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣା ତଦନ୍ତରେ କରିବ। ଅଧିକାରୀ ସୂଚନା ଦେଇଛନ୍ତି ଯେ ସଂସଦ ଏନ୍ଆଇଏ ବିଲ୍ ପାରିତ କରି ସଂସ୍ଥାକୁ ଅଧିକ ଶକ୍ତ କରିଛି, ଯେଉଁଥିରେ ବିଦେଶରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ତଦନ୍ତ କରିବା ସାମିଲ ରହିଛି। ନମ୍ବର 12, ଭିଡ଼ ହିଂସା ନାମରେ ହିନ୍ଦୁ ଧର୍ମକୁ ବଦନାମ କରାଯାଉଛି, କହିଲେ ମୋହନ ଭାଗବତ। ଦେଶରେ ଏବେ ଭିଡ଼ ହିଂସା ନାମରେ ହିନ୍ଦୁ ଧର୍ମକୁ ବଦନାମ କରାଯାଉଛି ବୋଲି ରବିବାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ କହିଛନ୍ତି। ମୋହନ ଭାଗବତ କହିଛନ୍ତି ଯେ ଦେଶ ସାରା ହିନ୍ଦୁ ଧର୍ମ ଏବଂ ସଂସ୍କୃତିକୁ ବଦନାମ କରିବା ପାଇଁ ବଡ଼ ଷଡ଼ଯନ୍ତ୍ର ରଚାଯାଉଛି। କେତେକ ସ୍ଥାନରେ ଭିଡ଼ ହିଂସା ନାମରେ ରାଜନୀତି କରି ସମାଜରେ ଘୃଣା ପ୍ରସାର କରାଯାଉଛି ତ କେଉଁଠି ଗାଈ ନାମରେ ଘୃଣାର ପ୍ରସାର କରାଯାଉଛି। ହିନ୍ଦୁ ଧର୍ମର ରକ୍ଷା ପାଇଁ ଭିନ୍ନ ଭିନ୍ନ ମତପନ୍ଥୀ ଏବଂ ଉପାସନା ପଦ୍ଧତିର ଲୋକଙ୍କ ସହ ଏକାଠି ବସି ସମାଜରେ ଜାତି ଏବଂ ବର୍ଗ ମଧ୍ୟରେ ସୃଷ୍ଟି ହେଉଥିବା ଭେଦଭାବ ସମାପ୍ତ କରିବାକୁ ପ୍ରୟାସ କରାଯାଉ। ଏଭଳି ହେଲେ ସାମାଜିକ ସ୍ତରରେ କେତେକ ସମସ୍ୟାର ସମାଧାନ ମିଳିପାରିବ। ନମ୍ବର 13, ପଟ୍ଟନାୟିକା ଛକ ଟ୍ରିପୁଲ ମର୍ଡର ଘଟଣା, ଦୁଇ ପ୍ରମୁଖ ଅଭିଯୁକ୍ତ ଗିରଫ। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ପଟ୍ଟନାୟିକା ଛକ ଟ୍ରିପୁଲ ମର୍ଡର ଘଟଣାରେ ପୋଲିସ ରବିବାର ଦୁଇ ପ୍ରମୁଖ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ମିଟୁ ଓରଫ ଏକା ବେହେରା ଏବଂ ପୁନିଆ ଓରଫ ପ୍ରହ୍ଲାଦ ବେହେରା। ସେମାନଙ୍କୁ ସଦାନନ୍ଦପୁର ଗାଁରୁ ଗିରଫ କରାଯାଇଛି। ହତ୍ୟାକାଣ୍ଡରେ ସେମାନେ ବ୍ୟବହାର କରିଥିବା ଅସ୍ତ୍ରକୁ ନିକଟସ୍ଥ ଜଙ୍ଗଲରୁ ଜବତ କରାଯାଇଥିବା ପୁରୀ ଆରକ୍ଷୀ ଅଧୀକ୍ଷକ ଡକ୍ଟର ଉମାଶଙ୍କର ଦାସ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ସେମାନଙ୍କୁ ଗିରଫ କରାଯାଇଥିବା ଏସ୍ପି କହିଛନ୍ତି। ପୂର୍ବରୁ ପୋଲିସ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 6 ଜଣଙ୍କୁ ଗିରଫ କରିଥିଲା। ନମ୍ବର 14, ସାଇକେଲ ମେକାନିକରୁ ବିମାନ ନିର୍ମାତା, ହେଲିକପ୍ଟର ତିଆରି କଲେ ବାଲେଶ୍ୱର ଯୁବକ। ସାଇକେଲ ମେକାନିକରୁ ହେଲିକପ୍ଟର ନିର୍ମାତା, ଏପରି ଅସମ୍ଭବ କାମକୁ ସଫଳତାର ସହ ଚୂଡ଼ାନ୍ତ ରୂପ ଦେବାକୁ ଯାଉଛନ୍ତି ବାଲେଶ୍ୱରର ମୋସିମ ଖାନ। ପେଶାରେ ଜଣେ ସାଇକେଲ ମେକାନିକ ଥିବା ମୋସିମ ଏବେ ହେଲିକପ୍ଟର ନିର୍ମାଣ କରି ଉଡ଼ାଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ସାଇକେଲ ମରାମତି କରୁଥିବା ମୋସିମଙ୍କ ଇଚ୍ଛା ନିଜ ଜ୍ଞାନକୌଶଳରେ ହେଲିକପ୍ଟର ତିଆରି କରି ଆକାଶରେ ଉଡ଼ିବେ। ଆଉ ଏହି ସ୍ୱପ୍ନକୁ ସାକାର କରିବା ପାଇଁ ସେ ଗତ 2 ବର୍ଷ ହେଲା ପରିଶ୍ରମ କରିଆସୁଛନ୍ତି। ନିଜସ୍ୱ ଉଦ୍ୟମରେ ମୋସିମ ରାଜଦୂତ ମୋଟର ସାଇକେଲର ଇଞ୍ଜିନ୍, ବହୁ ପୁରୁଣା ଗାଡ଼ି ଓ ସାଇକେଲ ସାମଗ୍ରୀକୁ ନେଇ ହେଲିକପ୍ଟର ନିର୍ମାଣ କରିଥିବା କହିଛନ୍ତି। ଆସନ୍ତା 3 ମାସ ଭିତରେ ମୋସିମ ହେଲିକପ୍ଟରରେ ଉଡ଼ାଣ ଭରିବେ ବୋଲି ଦାବି କରିଛନ୍ତି। ନମ୍ବର 15, କୌଣସି ଅଧିକାର ସ୍ଥାୟୀ ନୁହେଁ, ଏହା ସାମାଜିକ ଆର୍ଥିକ ସ୍ଥିତି ଅନୁସାରେ ବଦଳିଥାଏ, କହିଲେ ପ୍ରଣବ ମୁଖାର୍ଜୀ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଶନିବାର ଦିନ ଏକ ବୟାନ ଦେଇ କହିଛନ୍ତି, କୌଣସି ଅଧିକାର ସ୍ଥାୟୀ ନଥାଏ ଏବଂ ଏହା ସାମାଜିକ ଆର୍ଥିକ ସ୍ଥିତିର ପରିବର୍ତ୍ତନ ଅନୁସାରେ ବଦଳିଥାଏ। ପୂର୍ବତନ ରାଷ୍ଟ୍ରପତି କହିଛନ୍ତି ଯେ ସମ୍ବିଧାନ ପ୍ରଣେତା ଭୀମରାଓ ଆମ୍ବେଦକର ସମ୍ବିଧାନ ଉପରେ ଚର୍ଚ୍ଚା କରିବା ସମୟରେ ପରାମର୍ଶ ଦେଇଥିଲେ, ଭାରତର ଜନତା ହିଁ ସମ୍ବିଧାନ କିପରି ହେବ ତାହା ନିଷ୍ପତ୍ତି ନେବେ, କାରଣ ଏହା ଜନପ୍ରତିନିଧିଙ୍କ ଉପରେ ନିର୍ଭର କରିବ, ଯାହାକୁ ଦେଶର ଜନତା ନିର୍ବାଚିତ କରିବେ। ମୁଖାର୍ଜୀ ସମ୍ବିଧାନ ସଂଶୋଧନରେ ସାଂସଦଙ୍କ ଅଧିକାର ପ୍ରସଙ୍ଗରେ କହିଛନ୍ତି ଯେ ଶେଷ ନିଷ୍ପତ୍ତି ଜନତା ହିଁ, ଜନତା ଯାହା ନିଷ୍ପତ୍ତି ନେବେ ତାହା ହିଁ ହେବ। ସମ୍ବିଧାନ କେଉଁ ପ୍ରକାରର ହେବ ତାହା ପରିସ୍ଥିତି ଉପରେ ନିର୍ଭର କରିବ। ନମ୍ବର 16, ସୋନଭଦ୍ରା ପୀଡ଼ିତଙ୍କୁ ଆର୍ଥିକ ସହାୟତା ଦେଲା କଂଗ୍ରେସ। ଗତ ଜୁଲାଇ 17ରେ ଉତ୍ତରପ୍ରଦେଶ ସୋନଭଦ୍ରା ଜିଲ୍ଲାର ଉଭା ଗାଁରେ ଜମି ବିବାଦକୁ କେନ୍ଦ୍ର କରି ହୋଇଥିବା ଗୁଳିକାଣ୍ଡରେ ମୃତାହତଙ୍କ ପରିବାରଙ୍କୁ ଆର୍ଥିକ ସହାୟତା ଦେଇଛି କଂଗ୍ରେସ। କଂଗ୍ରେସର ଏକ ପ୍ରତିନିଧି ଦଳ ଆସି ପୀଡ଼ିତଙ୍କୁ ଆର୍ଥିକ ସହାୟତା ଦେଇଛନ୍ତି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭାଦ୍ରା ଟ୍ୱିଟ୍ କରି କହିଛନ୍ତି, ସୋନଭଦ୍ରା ଗୁଳିକାଣ୍ଡ ଘଟଣା ପରେ ପୀଡ଼ିତଙ୍କ ପରିବାରର ଦାବିକୁ ସେ ଶୁଣିଛନ୍ତି। ସୂଚନାଯୋଗ୍ୟ, ଉଭୟ ଗାଁର ମୁଖିଆ ଯୋଗ୍ୟ ଦତ୍ତ ଓ ସ୍ଥାନୀୟ ଆଦିବାସୀ ଲୋକଙ୍କ ମଧ୍ୟରେ 36 ଏକର ଜମିକୁ ନେଇ ଜମି ମାଲିକଙ୍କ ସମର୍ଥକମାନେ ସ୍ଥାନୀୟ ଆଦିବାସୀଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ। ଏଥିରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20ରୁ ଅଧିକ ଆହତ ହୋଇଥିଲେ। ନମ୍ବର 17, କୋଲକାତା ମେଟ୍ରୋ, ଭାରତରେ ପ୍ରଥମ ଥର ପାଣି ଭିତରେ ଚାଲିବ ଟ୍ରେନ୍।
ଯଦି ଆପଣ ନଦୀ ଭିତରେ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଏହି ଇଚ୍ଛା ଅତି ଶୀଘ୍ର ପୂରଣ ହେବାକୁ ଯାଉଛି। ଭାରତରେ ନଦୀ ଭିତରେ ଚାଲୁଥିବା ମେଟ୍ରୋ ରେଳ ଲାଇନ୍ର କାମ ପ୍ରାୟ ସମ୍ପୂର୍ଣ୍ଣ ହୋଇଯାଇଛି। କୋଲକାତା ମେଟ୍ରୋର ଏହି ଲାଇନ୍ର ଫେଜ୍ 1ରେ ମେଟ୍ରୋ ସେବା ଆରମ୍ଭ ହେବାକୁ ଯାଉଛି। ସଲ୍ଟ ଲେକ୍ ସେକ୍ଟର 5ରୁ ସଲ୍ଟ ଲେକ୍ ଷ୍ଟାଡିୟମ ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ଲମ୍ବର ଏହି ମେଟ୍ରୋ ଲାଇନ୍କୁ ରେଳବାଇ ନିରାପତ୍ତା କମିଶନର ଯାଞ୍ଚ କରିଛନ୍ତି। ଏହାକୁ ବହୁତ ଜଲ୍ଦି ମଞ୍ଜୁରୀ ମିଳିବ ବୋଲି ଆଶା କରାଯାଉଛି। ଏହାପରେ ସାଧାରଣ ନାଗରିକଙ୍କ ପାଇଁ ଏହି ସେବା ଉନ୍ମୁକ୍ତ ହେବ। ଏହି ପ୍ରକଳ୍ପରେ ରେଳବାଇ 8572 କୋଟି ଟଙ୍କା ଖର୍ଚ୍ଚ କରିଛି। ଏହି ଲାଇନ୍ରେ ପ୍ରଥମ ଥର ପାଇଁ ଭାରତ ନଦୀ ଭିତରେ ଟ୍ରାନ୍ସପୋର୍ଟ ଟନେଲ ନିର୍ମାଣ କରୁଛି। ନମ୍ବର 18, କର୍ଣ୍ଣାଟକରେ 14 ବିଧାୟକ ଅଯୋଗ୍ୟ ଘୋଷିତ। କର୍ଣ୍ଣାଟକ ବିଧାନସଭା ବାଚସ୍ପତି କେ.ଆର୍. ରମେଶ କୁମାର ରବିବାର ବିଦ୍ରୋହୀ 14 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ଏହା ପୂର୍ବରୁ ଗୁରୁବାର ବାଚସ୍ପତି 3 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ମୋଟ 17 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ବାଚସ୍ପତି ପଦରୁ କେ.ଆର୍. ରମେଶ କୁମାର ଇସ୍ତଫା ଦେବା ପାଇଁ ବିଜେପି ଦାବି କରିଆସୁଥିଲା। ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ଗ୍ରହଣ କରାଯିବ କିମ୍ବା ସେମାନଙ୍କୁ ଅଯୋଗ୍ୟ ଘୋଷଣା କରାଯିବ, ଏହାର ନିଷ୍ପତ୍ତି ବାଚସ୍ପତିଙ୍କୁ ନେବାର ଥିଲା। ଏହି କ୍ରମରେ ବାଚସ୍ପତି ରବିବାର 14 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ଏହି ଘୋଷଣା କରିବା ସମୟରେ ବାଚସ୍ପତି କହିଛନ୍ତି ଯେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯେଭଳି ମୋ ଉପରେ ଚାପ ପକାଯାଉଛି, ସେଥିରେ ମୁଁ ଅବସାଦଗ୍ରସ୍ତ ହୋଇଛି। ନମ୍ବର 19, ମୁମ୍ବାଇ, ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ଆଶଙ୍କା। ନିରବିଚ୍ଛିନ୍ନ ବର୍ଷାରେ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ ଓ ଆଖପାଖ ଅଞ୍ଚଳ ବିପର୍ଯ୍ୟୟର ଶିକାର ହୋଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ବର୍ଷା ଆହୁରି 24 ଘଣ୍ଟା ଯାଏଁ ଜାରି ରହିବ। ଏଥିପାଇଁ ବିଏମ୍ସିର ବିପର୍ଯ୍ୟୟ ସେଲ୍ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଜରୁରୀକାଳୀନ ପରିସ୍ଥିତି ପାଇଁ ବିଏମ୍ସି ହେଲ୍ପଲାଇନ୍ ନମ୍ବର 1916 ଜାରି କରିଛି। ଖରାପ ପାଣିପାଗ ଯୋଗୁଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ପ୍ରବେଶ ନ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରବଳ ବର୍ଷା ଯୋଗୁଁ ମହାରାଷ୍ଟ୍ରରେ ଇଞ୍ଜିନିୟରିଂ ଓ ଫାର୍ମାସି ବିଷୟରେ ଜାରି ରହିଥିବା ଆବେଦନ ତାରିଖ ଆହୁରି 2 ଦିନ ବଢ଼ାଇ ଦିଆଯାଇଛି। ପଶ୍ଚିମ ରେଳବାଇ ଟ୍ରେନ୍ ସେବା ସାଧାରଣ ରହିବ। ନମ୍ବର 20, 35 କ ଉଚ୍ଛେଦ ବାରୁଦରେ ହାତ ମାରିବା ସହ ସମାନ, କହିଲେ ମେହବୁବା ମୁଫ୍ତି। ପିଡିପି ନେତ୍ରୀ ତଥା ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ସମ୍ବିଧାନର ଧାରା 370 ଏବଂ 35 କ ବୈଧତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଦାୟର ହୋଇଥିବା ପିଟିସନ ଏବଂ କେନ୍ଦ୍ର ସରକାରଙ୍କ ମନୋଭାବକୁ ନେଇ ସିଧାସଳଖ ଧମକ ଦେଇଛନ୍ତି। ମେହବୁବା କହିଛନ୍ତି ଯେ 35 କ ଉଚ୍ଛେଦ ବାରୁଦରେ ହାତ ମାରିବା ସହ ସମାନ। 35 କ ଉଚ୍ଛେଦ ପାଇଁ ଉଠିଥିବା ହାତ ସହ ସମ୍ପୂର୍ଣ୍ଣ ଶରୀର ଜଳି ପାଉଁଶ ହୋଇଯିବ। ଏହା ପୂର୍ବରୁ ଜମ୍ମୁ କାଶ୍ମୀରରେ ଅତିରିକ୍ତ ସୁରକ୍ଷା ବଳ ମୁତୟନକୁ ନେଇ ମେହବୁବା ମୁଫ୍ତି ବିବାଦୀୟ ମନ୍ତବ୍ୟ ଦେଇସାରିଛନ୍ତି। କେନ୍ଦ୍ର ସରକାର ଘାଟିରେ ଆତଙ୍କ ସୃଷ୍ଟି କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ସେ କହିଛନ୍ତି। ନମ୍ବର 21, ଅନେକ ଏନ୍ସିପି ଓ କଂଗ୍ରେସ ନେତା ବିଜେପିରେ ସାମିଲ ହେବାକୁ ଚାହୁଁଛନ୍ତି, କହିଲେ ଫଡନାବିସ୍। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍। ଅନେକ ଏନ୍ସିପି ଓ କଂଗ୍ରେସ ନେତା ବିଜେପିରେ ଯୋଗ ଦେବାକୁ ଚାହୁଁଥିବା ସେ କହିଛନ୍ତି। କାଲି ଏନ୍ସିପି ନେତା ଶରଦ ପାୱାର ବିଜେପିକୁ ସମାଲୋଚନା କରିଥିଲେ। ଦଳ ନିର୍ବାଚନ ପୂର୍ବରୁ କ୍ଷମତାର ଅପବ୍ୟବହାର କରିଥିବା ସେ କହିଥିଲେ। ଆହୁରି ମଧ୍ୟ ଚାପ ପକାଇ ବିଜେପିରେ ନେତାଙ୍କୁ ସାମିଲ କରାଯାଉଛି ବୋଲି ସେ ଅଭିଯୋଗ କରିଥିଲେ। ଏହାର ଜବାବ ଦେଇ ଫଡନାବିସ୍ କହିଛନ୍ତି, ଅନେକ କଂଗ୍ରେସ ଓ ଏନ୍ସିପି ନେତା ବିଜେପିରେ ଯୋଗ ଦେବାକୁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ସମସ୍ତଙ୍କୁ ବିଜେପିରେ ସାମିଲ କରାଯିବ ନାହିଁ। ଦକ୍ଷ, ନିର୍ମଳ ଭାବମୂର୍ତ୍ତି ଥିବା ନେତାଙ୍କୁ ସାମିଲ କରାଯିବ। ନମ୍ବର 22, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପଳାତକ ବିଜୟ ମାଲ୍ୟା। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟା ଗତକାଲି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କିଙ୍ଗଫିସର ବ୍ୟତୀତ ତାଙ୍କର ଅନ୍ୟ ସମ୍ପତ୍ତି ଏବଂ ତାଙ୍କ ସମ୍ପର୍କୀୟଙ୍କ ସମ୍ପତ୍ତି ଜବତ କରିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ରୋକ ଲଗାଇବା ପାଇଁ ସେ କୋର୍ଟରେ ଆବେଦନ କରିଛନ୍ତି। ଆବେଦନରେ ମାଲ୍ୟା ଉଲ୍ଲେଖ କରିଛନ୍ତି ଯେ ତାଙ୍କ ନାମରେ ଯେଉଁ ଅନିୟମିତତା ଅଭିଯୋଗ ରହିଛି, ତାହା କିଙ୍ଗଫିସର ଏୟାରଲାଇନ୍ସ ସହ ଜଡ଼ିତ। ତେଣୁ ତାଙ୍କର ଅନ୍ୟ ସମ୍ପତ୍ତି ଜବତ କରାନଯାଉ ବୋଲି ସେ ନିବେଦନ କରିଛନ୍ତି। ନମ୍ବର 23, ବିଧାନସଭା ନିର୍ବାଚନ ଚିନ୍ତା, ଆଜି ଟିଏମ୍ସିର ବୈଠକ। 2021ରେ ହେବ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ଏହାକୁ ନଜରରେ ରଖି ଶାସକ ଦଳ ଟିଏମ୍ସି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦଳୀୟ ବୈଠକ ଡାକିଛନ୍ତି। ଶନିବାର ଏହି ବୈଠକ ବାବଦରେ ଟିଏମ୍ସିର ଜଣେ ନେତା ସୂଚନା ଦେଇଥିଲେ। ଏହି ବୈଠକରେ ଦଳୀୟ ବିଧାୟକଙ୍କୁ ଦଳର ସୁପ୍ରିମୋ ରୋଡମ୍ୟାପ୍ ଦେଖାଇବେ। ଏହି ବୈଠକରେ ରାଜନୈତିକ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋରଙ୍କ ରଣନୀତି ବାବଦରେ ମଧ୍ୟ ଆଲୋଚନା ହେବ। ମୁଖ୍ୟତଃ ଯେଉଁସବୁ ନିର୍ବାଚନ ମଣ୍ଡଳୀରେ ଦଳର ସ୍ଥିତି ଖରାପ ରହିଛି, ସେହିସବୁ ଆସନରେ ଦଳର ରଣନୀତି କ'ଣ ହେବ, ସେ ନେଇ ଆଲୋଚନା ହେବ। ନମ୍ବର 24, ନିଯୁକ୍ତି ଅପେକ୍ଷାରେ ରାଜ୍ୟର 9.37 ଲକ୍ଷ ଯୁବକ ଯୁବତୀ, କହିଲେ ମନ୍ତ୍ରୀ। ଗତ ମାର୍ଚ୍ଚ ମାସ ଶେଷ ସୁଦ୍ଧା ରାଜ୍ୟରେ 9.37 ଲକ୍ଷ ଯୁବକ ଯୁବତୀ ନିଯୁକ୍ତି ଅପେକ୍ଷାରେ ରହିଛନ୍ତି ବୋଲି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ବିଧାନସଭାରେ ପ୍ରକାଶ କରିଛନ୍ତି। ବିଜେପି ବିଧାୟକ ବିଷ୍ଣୁଚରଣ ସେଠୀଙ୍କର ଏକ ପ୍ରଶ୍ନର ଉତ୍ତରରେ ଶ୍ରୀ ମନ୍ତ୍ରୀ ନାୟକ କହିଛନ୍ତି ଯେ ସମଗ୍ର ରାଜ୍ୟରେ ଗତ ମାର୍ଚ୍ଚ 31 ତାରିଖ ସୁଦ୍ଧା 9.37 ଲକ୍ଷ ଯୁବକ ଯୁବତୀ ବିଭିନ୍ନ ନିୟୋଜନ କାର୍ଯ୍ୟାଳୟରେ ନାମ ପଞ୍ଜୀକରଣ କରି ଲାଇଭ୍ ରେଜିଷ୍ଟରରେ ଅଛନ୍ତି। ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ 2009ରୁ 2019 ମାର୍ଚ୍ଚ 31 ତାରିଖ ସୁଦ୍ଧା ମୋଟ 27,261 ଜଣ କର୍ମନିଯୁକ୍ତି ପାଇଛନ୍ତି। ସେମାନଙ୍କ ମଧ୍ୟରୁ 22,706 ଜଣ ରାଜ୍ୟ ସରକାର ଓ 1004 ଜଣ କେନ୍ଦ୍ର ସରକାରଙ୍କ ବିଭିନ୍ନ ସଂସ୍ଥାରେ ନିଯୁକ୍ତି ପାଇଛନ୍ତି। ନମ୍ବର 25, ଭାରତରେ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି କିଆ ସେଲ୍ଟସ୍, ବୁକିଂ ଆରମ୍ଭ।
ସାଉଥ କୋରିଆନ କାର୍ ନିର୍ମାତା କମ୍ପାନୀ କିଆ ମୋଟର୍ସ ଏସ୍ୟୁଭି ସେଲ୍ଟସ୍ ଆସନ୍ତା ଅଗଷ୍ଟ 22ରେ ଲଞ୍ଚ ହେବାକୁ ଯାଉଛି। ଏହାର ସିଧାସଳଖ ମୁକାବିଲା ହ୍ୟୁଣ୍ଡାଇର କ୍ରେଟା, ଟାଟା ହେରିୟର, ଏମ୍ଜି ହେକ୍ଟର ସହ ହେବ ବୋଲି ଆଶଙ୍କା କରାଯାଉଛି। କିଆ ମୋଟର୍ସ ଭାରତରେ ନୂଆ ସୋରୁମ୍ ହେବାକୁ ଯାଉଛି। ଅଗଷ୍ଟ 22ରେ କିଆ ସେଲ୍ଟସ୍ ଏସ୍ୟୁଭି ଲଞ୍ଚ ହେବ। ଭାରତରେ ଏହି କାର୍ର ବୁକିଂ ଆରମ୍ଭ ହୋଇସାରିଛି। ଏହି କାର୍ର ମୂଲ୍ୟ 9.99 ଲକ୍ଷରୁ ଆରମ୍ଭ ହୋଇପାରେ। ଏହାର ଟପ୍ ମଡେଲ 17 ଲକ୍ଷ ଟଙ୍କା ରହିବ ବୋଲି ଆଶଙ୍କା ରହିଛି। ନମ୍ବର 26, ବିଜେପିକୁ ସମର୍ଥନ କରିବନି ଜେଡିଏସ୍, କହିଲେ କୁମାରସ୍ୱାମୀ। ଆଜି କର୍ଣ୍ଣାଟକ ବିଧାନସଭାରେ ହେବାକୁ ଥିବା ଆସ୍ଥା ଭୋଟ ବେଳେ ଜେଡିଏସ୍ ବିଜେପିକୁ ସମର୍ଥନ କରିବ ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଟ୍ୱିଟ୍ କରି ଏହା କହିଛନ୍ତି। ସୂଚନାଯୋଗ୍ୟ, ଜେଡିଏସ୍ର ଏକ ବିଧାୟକ ଗୋଷ୍ଠୀ ଗତ ଶୁକ୍ରବାର ବିଏସ୍ ୟେଦୁରପ୍ପାଙ୍କ ନେତୃତ୍ୱାଧୀନ ସରକାରକୁ ବାହାରୁ ସମର୍ଥନ କରିବା ପାଇଁ କୁମାରସ୍ୱାମୀଙ୍କୁ ପ୍ରସ୍ତାବ ଦେଇଥିଲେ। ତେବେ ଅନ୍ୟ ଏକ ଗୋଷ୍ଠୀ କିନ୍ତୁ ଏହି ପ୍ରସ୍ତାବକୁ ବିରୋଧ କରିଥିଲେ। ଏହାପରେ ଜେଡିଏସ୍ ବିଧାୟକ ଗୋଷ୍ଠୀ ବିଜେପି ସରକାରଙ୍କୁ ସମର୍ଥନ ପ୍ରସଙ୍ଗରେ ଦୁଇ ଫାଳ ହୋଇଥିବା ଜଣାପଡ଼ିଛି। ନମ୍ବର 27, 36 ବର୍ଷରେ ବି ମେରିକମଙ୍କ ଧମାଲ ଜାରି, ପ୍ରେସିଡେଣ୍ଟ କପ୍ରେ ଜିତିଲେ ସ୍ୱର୍ଣ୍ଣ ପଦକ। 36 ବର୍ଷୀୟ ଏମ୍ସି ମେରିକମ୍ ପୁଣି ଥରେ ପ୍ରମାଣିତ କରିଛନ୍ତି ଯେ ବୟସ କେବଳ ମାତ୍ର ଏକ ନମ୍ବର। ଛଅ ଥରର ବିଶ୍ୱ ଚାମ୍ପିୟନ ମେରି ରବିବାର ଇଣ୍ଡୋନେସିଆର ଲାବୁଆନ ବାଜୋରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରି 23ତମ ପ୍ରେସିଡେଣ୍ଟ କପ୍ ବକ୍ସିଂ ଟୁର୍ଣ୍ଣାମେଣ୍ଟର 51 କିଗ୍ରା ଫାଇନାଲରେ ଜୋରଦାର ପ୍ରଦର୍ଶନ କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଅଲିମ୍ପିକ୍ କାଂସ୍ୟ ପଦକଧାରୀ ମେରି କମ୍ ଫାଇନାଲରେ ଅଷ୍ଟ୍ରେଲିଆର ଏପ୍ରିଲ ଫ୍ରେକ୍ସକୁ 5-0ରେ ମାତ୍ ଦେଇଛନ୍ତି। ଏହି ଭାରତୀୟ ତାରକା ବକ୍ସର ମେରି ଇଣ୍ଡିଆ ଓପନରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଥିଲେ। ନମ୍ବର 28, କଟକ ଝିଅ ଋତୁପର୍ଣ୍ଣା ବ୍ୟାଡମିଣ୍ଟନରେ ଜିତିଲେ ରୌପ୍ୟ ଓ ବ୍ରୋଞ୍ଜ ପଦକ। ନାଇଜେରିଆର ଲାଗୋସ୍ ଅନ୍ତର୍ଜାତୀୟ ଚ୍ୟାଲେଞ୍ଜ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଓଡ଼ିଆ ଖେଳାଳି ଋତୁପର୍ଣ୍ଣା ପଣ୍ଡାଙ୍କୁ ଡବଲ ପଦକ ସଫଳତା ମିଳିଛି। ମିକ୍ସ ଡବଲ୍ସରେ ରୌପ୍ୟ ଓ ମହିଳା ଡବଲ୍ସରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ମିକ୍ସ ଡବଲ୍ସ ଫାଇନାଲରେ ଋତୁପର୍ଣ୍ଣା ନିଜ ଯୋଡ଼ିଦାର ରାମଚନ୍ଦ୍ରନ ଶ୍ଲୋକଙ୍କ ସହ ମିଶି ଫାଇନାଲରେ ଅନ୍ୟତମ ଭାରତୀୟ ପ୍ରତିଦ୍ୱନ୍ଦ୍ୱୀ ଏମ୍.ଆର୍. ଅର୍ଜୁନ ଓ କେ ମନୀଷାଙ୍କୁ ଟକ୍କର ଦେଇଥିଲେ। ଏଥିରେ ଅର୍ଜୁନ ଓ ମନୀଷାଙ୍କ ଯୋଡ଼ି 21-16, 21-17 ସେଟ୍ରେ ଋତୁପର୍ଣ୍ଣା ଓ ରାମଚନ୍ଦ୍ରଙ୍କ ଯୋଡ଼ିକୁ ପରାସ୍ତ କରିଥିଲେ। ସେହିପରି ମହିଳା ଡବଲ୍ସରେ ତାଙ୍କୁ ବ୍ରୋଞ୍ଜରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ନମ୍ବର 29, ଭାରତ ପାଇଁ ବକ୍ସିଂ ସ୍ୱର୍ଣ୍ଣ ଜିତିଲେ ଆଶିଷ। ଏସିଆନ୍ ଗେମ୍ସରେ ଭାରତ ପାଇଁ ରୌପ୍ୟ ଜିତିଥିବା ଷ୍ଟାର ବକ୍ସର ଆଶିଷ କୁମାର କାଲି ଥାଇଲାଣ୍ଡ ଓପନ୍ ବକ୍ସିଂ ଟୁର୍ଣ୍ଣାମେଣ୍ଟରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେ 75 କେଜି ବର୍ଗରେ ଏହି ସଫଳତା ପାଇଛନ୍ତି। ଫାଇନାଲରେ ଆଶିଷ କୁମାରଙ୍କ ମୁକାବିଲା କୋରିଆନ କିମ୍ ଜିନଜେଙ୍ଗଙ୍କ ସହ ହୋଇଥିଲା। ଏହାକୁ ଆଶିଷ କୁମାର 5-0ରେ କବ୍ଜା କରିନେଇଥିଲେ। ଏହି ପଦକ ସହ ଭାରତ ଚଳିତ ଥାଇଲାଣ୍ଡ ଓପନ୍ ବକ୍ସିଂ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ସ୍ୱର୍ଣ୍ଣ, ଚାରିଟି ରୌପ୍ୟ ଓ ତିନିଟି ବ୍ରୋଞ୍ଜ ପଦକ ପାଇ ନିଜର ଅଭିଯାନ ଶେଷ କରିଛି। ନମ୍ବର 30, ଭାରତର 50 ଜଣ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ତାଲିକାରେ ଦୂତି ଚାନ୍ଦ। ଓଡ଼ିଶାର ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ପାଇଁ ଖୁସି ଖବର, କାରଣ ତାଙ୍କୁ ଭାରତର 50 ପ୍ରଭାବଶାଳୀ ବ୍ୟକ୍ତିତ୍ୱ ତାଲିକାରେ ସାମିଲ କରାଯାଇଛି। ଇଣ୍ଡିଆ ଟୁଡେର ଅଗଷ୍ଟ ସଂସ୍କରଣରେ ପ୍ରକାଶିତ ଭାରତୀୟ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ତାଲିକାରେ ଦୂତିଙ୍କ ସ୍ଥାନ 47ରେ ରହିଛି। ପ୍ରଭାବଶାଳୀ ତାଲିକାରେ ମୁକେଶ ଅମ୍ବାନୀ ପ୍ରଥମରେ ରହିଛନ୍ତି, ଯାହାଙ୍କ ସମ୍ପତ୍ତିର ମୂଲ୍ୟ 3 ଲକ୍ଷ 45 କୋଟି ଟଙ୍କା। ତାଙ୍କ ପଛକୁ କୁମାର ମଙ୍ଗଲମ ବିର୍ଲା, ଗୌତମ ଅଦାନୀ, ଉଦୟ କୋଟାକ, ଆନନ୍ଦ ମହିନ୍ଦ୍ରା, ରତନ ଟାଟା ରହିଛନ୍ତି। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।